ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ କତରକେଲା ପଞ୍ଚାୟତର ଲଇତରା ମାଲପଡ଼ାରେ ହନୁମାନ ମନ୍ଦିର ଏବଂ ବିଗ୍ରହ ପ୍ରତିଷ୍ଠା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ 6 ତାରିଖ ଗୁରୁବାର ଦିନ ଅଧିବାସ ଓ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। 7 ତାରିଖ ଦିନ ପୂଜାରମ୍ଭ, ହନୁମାନ ଅନାୟନ, 8 ତାରିଖ ଦିନ ପୂଜା, 9 ତାରିଖ ଦିନ ଇନ୍ଦ୍ର ଇନ୍ଦ୍ରାଣୀ ନିମନ୍ତ୍ରଣ, ଧାନ୍ୟ ସ୍ଥାପନ, ବିଗ୍ରହ ପ୍ରତିଷ୍ଠା ଏବଂ ଅଷ୍ଟପ୍ରହରୀ ନାମଯଜ୍ଞ ଆରମ୍ଭ ହୋଇଥିଲା। 10 ତାରିଖ ଦିନ ନାମଯଜ୍ଞ, 11 ତାରିଖ ମଙ୍ଗଳବାର ଦିନ ପୂର୍ଣ୍ଣାହୁତି ଦିଆଯିବ। 7ଟି ସଂକୀର୍ତ୍ତନ ମଣ୍ଡଳୀ ଏଥିରେ ଭାଗ ନେଇଥିଲେ। ବିକ୍ରମ ନାଗ ଓ ତାଙ୍କ ପତ୍ନୀ ଶ୍ରୀମତୀ କୁନ୍ତଳା ନାଗ ମନ୍ଦିର ପ୍ରତିଷ୍ଠାର କର୍ତ୍ତା ଦାୟିତ୍ୱ ତୁଲାଇଥିଲେ। ସେହିପରି ଅଷ୍ଟପ୍ରହରୀ ନାମଯଜ୍ଞରେ ଲଇତରା ଗ୍ରାମର ଦୀନବନ୍ଧୁ ସାହୁ ଓ ତାଙ୍କ ପତ୍ନୀ ଶ୍ରୀମତୀ ଭୂମିସୁତା ସାହୁ କର୍ତ୍ତା ବସିଥିଲେ। ଲଇତରା ଗ୍ରାମବାସୀ ଓ ଶ୍ରୀ ହନୁମାନ କମିଟି ସଦସ୍ୟ ସମସ୍ତ କାର୍ଯ୍ୟର ତଦାରଖ କରିଥିଲେ। ସୂଚନା ଅନୁଯାୟୀ, ହନୁମାନ ମନ୍ଦିର ପ୍ରତିଷ୍ଠା ନିମନ୍ତେ ଗତ 5 ବର୍ଷ ପୂର୍ବେ ଲଇତରା ମାଲପଡ଼ାର ଗଜପତି ନାଗ ପ୍ରସ୍ତାବ ଦେଇଥିଲେ। ସେ ନିଜ ହାତରୁ ଅର୍ଥ ମଧ୍ୟ ଖର୍ଚ୍ଚ କରିଛନ୍ତି। କତରକେଲା ପଞ୍ଚାୟତର ଲଇତରା ମାଲପଡ଼ା ଗ୍ରାମବାସୀ, କୁମୁଡ଼ି ପଦର, ପେଟରା ପଦର, କତରକେଲା, ଦେଶିଲ ଓ ଟିଟଲାଗଡ଼ବାସୀ ଏଥିରେ ସାହାଯ୍ୟ ସହଯୋଗ କରିଥିଲେ।
ସାର୍, ମୋ ନାଁ ହେଉଛି ରୂପାଧର ଘିବେଲା ସାର୍, ଘର ହେଉଛି ପେଣ୍ଡାପଦର। ଆର୍ ମୁଇଁ ବର୍ତ୍ତମାନ ଲାଗି କତରକେଲା ଜିପି ସରପଞ୍ଚ ଅଛେ। ଆର ଯାହା ବି ହଉ, ମୋର କତରକେଲା ଗ୍ରାମ ପଞ୍ଚାୟତର ଆମର ଟିଟଲାଗଡ଼ ଏବଂ ଭବାନୀପାଟଣା ଯେନ୍ ମୁଖ୍ୟ ରାସ୍ତା ଅଛେ, ସେହି ରାସ୍ତା ଦେଇକରି ଗୋଟେ ମୋର ଜୟ ବଜରଙ୍ଗବାଲିର ମନ୍ଦିର ଗୋଟେ ଯେନ୍ ଅଛେ, ଆଉ ଯେନ୍ ମନ୍ଦିରକେ ମୋର ବନ୍ଧୁ କୃତିବାସ ନାଗ, ମାଲପଡ଼ା ଗ୍ରାମବାସୀ ସମସ୍ତଙ୍କର ସହଯୋଗରେ ଆଜି ସେହି ମନ୍ଦିରଟା, ବଜରଙ୍ଗବାଲିର ମନ୍ଦିର ଆଜି କମ୍ପ୍ଲିଟ୍ ହେଇଛେ। ସେଥିର୍ଲାଗି ସେହି କମ୍ପ୍ଲିଟ୍ ହେବାର ଉଦ୍ଦେଶ୍ୟ ନେଇକରି ମୋର୍ କତରକେଲା ପଞ୍ଚାୟତର ନାଁଟି ଆଉଛେ, ସେଥିର୍ଲାଗି ମୁଇଁ ବହୁତ ବହୁତ ଖୁସି। ଆରୁ ସେ ମୋର୍ ଭାଇମାନଙ୍କୁ ବି ଧନ୍ୟବାଦ ଦଉଛେ ଯେ ଯେନ୍ ପଡ଼ାରେ 10 ଘର ଅଛନ୍, ସେ ପଡ଼ାରେ ଏଡ଼େ ବଡ଼ ଅନୁଷ୍ଠାନଟେ ହେଇକିରି ମୋର୍ ଟିଟଲାଗଡ଼ ହେଲା, ଟିଟଲାଗଡ଼ ବ୍ଲକ ହେଲା କି ମୋର୍ ଆଖାପାଖି କତରକେଲା, ଲଏତରା, କୁମଡ଼ିପଦର, ପେଣ୍ଡ୍ରାପଦର, ମୋର୍ କତରକେଲା ପଞ୍ଚାୟତର ସମସ୍ତ ମାନେ ଭଦ୍ର ବ୍ୟକ୍ତି ବୃନ୍ଦ ଏବଂ ହନୁମାନ ଭକ୍ତ ବୃନ୍ଦ ସମସ୍ତେ ମିଶିକିରି ଆମେ ଏହି ଯାତ୍ରାକୁ ସାଫଲ୍ୟ ମଣ୍ଡିତ କରିଛୁଁ। ଆଉ ଆଗକେ ବି କର୍ମା, ଆଉ ଏନ୍ତା କର୍ମା ଯେ ଏହି 5 ବର୍ଷ ଭିତରେ ମାନେ ଓଡ଼ିଶାର ହାଇଏଷ୍ଟ ମନ୍ଦିର ହେବା ହନୁମାନ ବଜରଙ୍ଗବାଲି ମନ୍ଦିର ବୋଲିକିରି ମୁଇଁ ଆଶା ଆଉ ଭରସା କରୁଛେଁ। ଆର୍ ମୋର୍ ପଞ୍ଚାୟତର ମୁଖ୍ୟ ଯେନ୍ଟାକି ଟିଟଲାଗଡ଼ରୁ ଆଇଲେ କତରକେଲା ପଞ୍ଚାୟତକେ ଯେନ୍ ଭାଇମାନେ ବି ଆଇବେ, ପ୍ରଥମ ବଜରଙ୍ଗବାଲିଙ୍କର ଆଶୀର୍ବାଦ ନେଇକରି ମୋର୍ ଜିପିକେ ଢୁକବେ ବୋଲିକିରି ବହୁତ ବହୁତ ଖୁସି ଅଛେ।
ମୁଁ ହେଉଛି ସାର୍ ଘଣ୍ଟାଦେବ ପ୍ରସାଦ ନାଗ, ଆମେ ଲଇତରା ଗାଁ, ଆମର କତରକେଲା ଜିପି, ଟିଟଲାଗଡ଼ ଆମର ବ୍ଲକ୍ ହେଉଛି।
ତ କେନ୍ତା ଏଇନା କାଣା ପରିବେଷଣ?
ବହୁତ ଦିନରୁ ସାର୍ ଆମର ଗୋଟେ ସମସ୍ତଙ୍କର ଗୋଟେ ଶ୍ରଦ୍ଧାଳୁମାନଙ୍କର ଗୋଟେ ଇଚ୍ଛା ଥିଲା ଯେ ଭଗବାନ, ଆମର ଯେନ୍ ହନୁମାନ କି ତାଙ୍କର ଗୋଟେ କିଛି ଗୋଟେ ମନ୍ଦିର ଗୋଟେ ହେଇପାରୁ, ଯେନ୍ଟାକି ଆଜି ସଫଳ ହେଇପାରିଛେ। ଆମର ଗୋଟେ ମନ୍ଦିର ଗୋଟେ ପ୍ରତିଷ୍ଠା ହେଇପାରିଛେ। ଆମେ ଆଜି କୁମ୍ଭ ଭରା ହେଲା। ବହୁତ ଆମର ପୁରା ଯେତେ ବି ଆମର ପଞ୍ଚାୟତ, ପାଖର ପାଖର ପଞ୍ଚାୟତ ହଉ କି ପାଖର ବ୍ଲକ ହଉ, ଡିଷ୍ଟ୍ରିକ୍ଟ, ସବୁ ଶ୍ରଦ୍ଧାଳୁମାନେ ଆସିକରି ସେମାନେ କୁମ୍ଭ ଭରିଛନ୍। ଆଉ ତାଙ୍କର ସମସ୍ତଙ୍କର ଯୋଗଦାନ ଅଛି, ସମସ୍ତଙ୍କର ଯୋଗଦାନ ଅଛି। ତାର ସହିତ ଆମେ କାଲି ଆମେ ପ୍ରହରୀ ଗୋଟେ ବି ରଖିଛୁ, ଯେନ୍ଟାକି ଆମେ ଭାବୁଛୁ ସମସ୍ତେ ଯଦି ଆମେ ମିଶିକରି ଯଦି ଆମେ ଲାଗମା ତ ଭଗବାନ ଲାଗି ଆମେ ବହୁତ ଜିନିଷ ଆମେ କରିପାରମା। ଆଉ ଭଗବାନ ବି ଆମ ତାଙ୍କର ଯେନ୍ ଅଛେ ହାତ, ଆଶୀର୍ବାଦଟା ଆମର ପ୍ରତି ସବୁବେଳେ ରହିବା।
ଆଶୀର୍ବାଦଟା ସବୁବେଳେ
ଏତିକି କହିକରି ମୁଁ ନମସ୍କାର।
ଟିଟଲାଗଡ଼ରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।